ମୁଁ ଶିଶିର କୁମାର ମହାପାତ୍ର, ସେକ୍ରେଟାରୀ, ଆଚାର୍ଯ୍ୟବିହାର ପରିଷଦ। ଆମେ ତୃତୀୟ ବର୍ଷରେ ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ। ଏଇଟା ଆମେ ଗଜଲକ୍ଷ୍ମୀ ପୂଜା ସମିତି କହିକି ଗୋଟେ ସୋସାଇଟି ଆପ୍ଲାଏ କରିଛୁ, ତାରି ଇଏରେ କରୁଛୁ ଆଚାର୍ଯ୍ୟବିହାର ପରିଷଦ ଅଣ୍ଡରରେ। ଆଉ ସବୁ ବର୍ଷ ପରି ଏଥର ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବହୁତ ପ୍ରକାର 7 ଦିନ ଯାକ ଆମର ପ୍ରସାଦସେବନ ସକାଳ ରାତି ଲୋକଙ୍କୁ ଆମେ ଦେଉଛୁ। ଆଉ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଡ୍ୟାନ୍ସ, ମେଲୋଡ଼ି, ଭଜନ ସମାରୋହ ଚାଲିଛି। ଆମେ 22 ତାରିଖ ଯାଏଁ ପାଳନ କରି 23ରେ ଆମେ ବିସର୍ଜନ କରିବୁ।
କ'ଣ କହିବେ, ଆଜି ଯେଉଁ ବିଏମ୍ସି ସବୁ ସଫେଇମାନଙ୍କୁ ସମ୍ମାନିତ କରିବେ, କ'ଣ କହିବେ?
ଆମେ ଆକ୍ଚୁଆଲି ସଫାଇ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଦେଖିବେ, ଭୁବନେଶ୍ୱରରେ ଯେତେ କଲୋନୀ ଅଛି ସବୁଆଡ଼େ ଦେଖିବେ ଆଚାର୍ଯ୍ୟବିହାର ସବୁଠୁ ସଫା। କାରଣ ଆମେ ପର୍ସନାଲି କେୟାର ବି ନେଉଛୁ, ଆମକୁ ସେ ସମାଧାନ କରୁ, ଆମକୁ ବି ବିଏମ୍ସି ବହୁତ ପ୍ରକାର ସହଯୋଗ କରୁଛି। ଆମେ ସଫା ରଖିବାକୁ ସବୁ ସଦାସର୍ବଦା ଚେଷ୍ଟା କରୁଛୁ। ତ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମେ ସଫାସୁତୁରାରେ ରହୁଛୁ। ସେମାନଙ୍କ ସମ୍ମାନରେ ଦିନେ ଆମେ ତାଙ୍କ ପାଇଁ ଭୋଜନ ମାନେ ପ୍ରସାଦସେବନ ପାଇଁ ଇଏ କରୁଛୁ।
ମୁଁ ଝରଣା ପତି, 28 ନମ୍ବର ୱାର୍ଡ଼ର କର୍ପୋରେଟର। ମୁଁ ଆଜି ସମସ୍ତଙ୍କୁ, ଏଠି ଉପସ୍ଥିତ ସମସ୍ତ ଆଚାର୍ଯ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଜିର କାର୍ଯ୍ୟକ୍ରମ ପାଇଁ। ଆଜି ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି ଯେ ସ୍ୱଚ୍ଛ ସାଥୀ ସମସ୍ତଙ୍କୁ ଆମର ଆର ବର୍ଷ ବି ସେମ୍ ଦେଇଥିଲେ, ସବୁ ବର୍ଷ ମଧ୍ୟ କରୁଛନ୍ତି, ଏ ବର୍ଷ ମଧ୍ୟ ସେ କରିଛନ୍ତି। ତେଣୁ ଯିଏ ଆମ ଅଞ୍ଚଳକୁ ସଫାସୁତୁରା କରିକି ଏତେ ସୁନ୍ଦର ଭାବେ ରଖିଛନ୍ତି, ଆମର ଉଚିତ ତାଙ୍କୁ ନିଶ୍ଚିତ ଭାବେ ଆମେ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ତେଣୁ ମୁଁ ଆମ ଆଚାର୍ଯ୍ୟବାସୀଙ୍କ ପାଇଁ ବହୁତ ଗର୍ବିତ, ଯେଉଁ ଆଜି ସେ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ତାଙ୍କ ପାଖରେ ଆମେ ସମସ୍ତେ ଉପକୃତ। ମୁଁ ମୋ ଆଚାର୍ଯ୍ୟବାସୀଙ୍କ ପାଇଁ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବିବେକାନନ୍ଦ ବାରିକ, ଏ ଆମର ଆଚାର୍ଯ୍ୟ ଗଜଲକ୍ଷ୍ମୀ ପୂଜାର ସଦସ୍ୟ। ଆଉ ବିଶେଷତ୍ୱ ହେଲା ସବୁଆଡ଼େ ପୂଜା ଚାଲିଛି ମାଆଙ୍କର, ସାରା ଓଡ଼ିଶାରେ କୁହନ୍ତୁ, ପ୍ରାୟ ଭାରତ ବର୍ଷରେ ବି ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ବିଶେଷତ୍ୱ ହେଲା ଆମ ସେକ୍ରେଟାରୀ ମହାଶୟ ଯେଉଁ କଥା କହିଲେ ଯେ ସବୁ କଲୋନୀ ଦେଖିବେ ଭୁବନେଶ୍ୱରରେ, ଆଚାର୍ଯ୍ୟ ବି ଦେଖିବେ, ଟିକେ ନୂତନ ନୂତନ ଲାଗିବ, ସଫା ସଫା। କାହିଁକିନା ଏଠି କର୍ମଚାରୀମାନଙ୍କୁ ସଫେଇ କରିଦେବାଟା ବଡ଼ କଥା ନୁହଁ, ତାକୁ ଦାୟିତ୍ୱ ନେଇକି କରିବାଟା ହେଲା ମୁଖ୍ୟ। ଆଜି କଲୋନୀର ସେକ୍ରେଟାରୀ ଶିଶିର କୁମାର ମହାପାତ୍ର, ତାଙ୍କର ଗୋଟେ ବହୁତ ଅବଦାନ ଅଛି। କିନ୍ତୁ ସଫା ରହିଲେ ହିଁ ସୁସ୍ଥ ରହିବ ସମାଜ, ସେଇଟା ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଯେଉଁମାନେ କରୁଛନ୍ତି ସଫେଇ, ସେମାନଙ୍କୁ ସମ୍ମାନ ଦେବା ଦରକାର। ଯେମିତି ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେ ସଫେଇ କର୍ମଚାରୀମାନଙ୍କୁ ସଦାବେଳେ ସମ୍ମାନ ଦେଇ ଆସୁଛନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ତା ସହିତ ସଫେଇ କର୍ମଚାରୀମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଇକି ଆମେ ଉତ୍ସାହିତ କରୁ। ଜୟ ଜଗନ୍ନାଥ।